ନାଁ ଜିତୁ ନାୟକ, ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ପହଲା ବର୍ଷାରୁ ଏନ୍ତା ଆମର୍ ରାସ୍ତାକେ ଏନ୍ତା ଅସୁବିଧା ହେଲାନ ବେଲେ ସେ ସାଙ୍ଗେ ଆମର୍ ଶ୍ରାବଣ ମାସେ। ଆଉ ଦେଖୁନ୍ ଯେ କି ତହସିଲଦାର ଆଜ୍ଞାକେ ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି, ତହସିଲଦାର ଆଜ୍ଞା ଆଇଥିଲେ, ଅଣଦେଖା କରିକି ସିଆଡ଼େ ଚାଲିଗଲେ। ଦେଖୁନ୍, ଗୋଟେ ବେଲପଡ଼ା ଗୋଟେ ଜନପୂର୍ଣ୍ଣ ସହର, ଯେନ୍ଟାକି ଆଜ ସାପ୍ତାହିକ ବଜାର, ଯେନ୍ଟା ରବିବାର ବଜାର ବହୁତ ଭିଡ଼ଭାଡ଼ ହେସି। ଆଉ ଦେଖୁନ୍, ଏନ୍ତା ହେଇକରି ବି କିହେ ଶୁନବାର୍ ନି, କେହନି ପ୍ରଶାସନ ଶୁନବାର୍ ନି। ହଜାର ହଜାର ଇଆଡ଼େ ଗାଡ଼ି ମଟର ଯେନ୍ଟାକି ରାୟପୁରକେ ଯୋଗାଯୋଗ କରସି, ଛତିଶଗଡ଼, ରାୟପୁର, ଇଆଡ଼େ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଇ ରାସ୍ତାରେ ବହୁତ ଗମନାଗମନ କରସି। ଦେଖୁନ୍, କେନ୍ତା ରାସ୍ତା ଥାଇ କରି ବି ଲୋକ୍ ଏନ୍ତା ଅସୁବିଧାର ସମ୍ମୁଖ, ଯେନ୍ଟାକି ଇନର୍ ମୁଖ୍ୟମନ୍ତ୍ରୀ ଆଜ୍ଞା ଥାଇ କରି ବି ଆମକୁ ଏନ୍ତା ଦେଖବାକେ ମିଲୁଛେ, ଯେନ୍ତା ପହଲା ବର୍ଷାରେ ଏନ୍ତା ଅସୁବିଧା ହେଲା। ସେ ସାଙ୍ଗେ ବର୍ଷା ଅଛି, ତାହେଲେ କି ଗଭର୍ଣ୍ଣମେଣ୍ଟ କି ପ୍ରଶାସନ ଏଇ ଉପରେ ଧ୍ୟାନ ଦେବାର କଥା। ଗତ ବର୍ଷ ବି ତହସିଲଦାର ଆଜ୍ଞା କି ଇ ସମସ୍ୟା ଜଣେଇଥିଲୁ ଯେ ତହସିଲଦାର ଆଜ୍ଞା ବୋଇଲେ କି ଜଲ୍ଦି ଏଇଟା ସଲ୍ୟୁସନ୍ କରିଦେମା ବୋଲେ। ଦେଖୁନ୍, ପହଲା ବର୍ଷାରେ ଇ ଅସୁବିଧା ହେଲା ବୋଲେ ଦେଖୁନ୍ କାଣା କର୍ମା, ଯେ କି ବେଲପଡ଼ାର ମୁଖ୍ୟ ରାସ୍ତା, ଯେ କି ହଜାର ହଜାର ଲୋକ ଇ ରାସ୍ତାରେ ହସ୍ପିଟାଲ, ମେଡ଼ିକାଲ ବଲାଙ୍ଗୀରକେ ଡିପେଣ୍ଡ କରସନ୍ କି ଖଡ଼ିଆରକେ ଡିପେଣ୍ଡ କରସନ୍। ଦେଖୁନ୍, ସେ ରାସ୍ତାରେ ଆଜ ଆମ୍ବୁଲାନ୍ସଟେ ଗଲା, ଏନେ ପେସେଣ୍ଟ ନେଇକି ଯାଉଥିଲା, ଆମ୍ବୁଲାନ୍ସକେ ପେଲକିନୁ ପାଏନ୍ ହେଲା, ଷ୍ଟାର୍ଟ ନାଇଁ ହେଇପାରତି। କେତେ ଦୁଃଖର କଥା ଯେ କି ବେଲପଡ଼ା ଅଞ୍ଚଳରେ ବିଜେପି ସରକାର ଥାଇ କରି ବି ଏତିକି ଅବହେଳା କରୁଛନ୍। ସେ ବିଜେପି ସରକାର ବାଲାକୁ ଧନ୍ୟବାଦ, ଇନର ପ୍ରଶାସନକେ ଧନ୍ୟବାଦ, ଯେତେ ବି ଆମର ଅଧିକାରୀ ଅଛନ୍ ସବକୁ ଧନ୍ୟବାଦ। ପୁଲିସ ଅଧିକାରୀ ଦେଖୁନ୍, ପୁଲିସ ଅଧିକାରୀ ମାନେ ସାଙ୍ଗେ ସାଙ୍ଗେ ଆସିକରି ସକାଳୁ ରେସ୍କ୍ୟୁ କରିକି ଲୋକକେ ବୁଝାସୁଝା କରୁଛନ୍। ଦେଖୁନ୍, କାଣା ହଉଛେ ଯେ କି ବେଲପଡ଼ା ଟାଉନରେ ଏନ୍ତା ଦୁର୍ଭାଗ୍ୟ ଜିନିଷ ଦେଖବାକେ ମିଲୁଛେ, ଯେନ୍ଟାକି ମେନ୍ ଟାଉନ୍, ଯେ କି ହଜାର ହଜାର ଡିପେଣ୍ଡ କରସି, ଯେନ୍ଟାକି ରବିବାର ବଜାର ଅଛି। ଆଜ ବହୁତ ଲୋକ ରବିବାର ବଜାର ଉପରେ ଡିପେଣ୍ଡ କରସନ୍। ପ୍ରଶାସନ ତ କିଛି ଶୁଣବାର୍ ନି। ଲାଷ୍ଟକେ ଆମେ ଆଗାମୀ ଦିନରେ ଇତାର ଉପରେ କିଛି ନାଇଁ କରବେ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଇନା ଏଇ ରାସ୍ତାରେ ଅବରୋଧ କରମୁ, ସେଟା ପ୍ରଶାସନକେ ଆମେ ଚେତେଇ ଦଉଛୁ।
ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ। ଏବଂ ବେଲପଡ଼ାର ଆମର ଜିତୁ ଭାଇ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ ତାଙ୍କର ଅଞ୍ଚଳରେ ଯେନ୍ ପାଣିର ଇଏ ହେଇଛେ, ବନ୍ୟା ହେଇଛେ, ସେ ବନ୍ୟାକେ ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍।